Hey, hello friends, welcome back to my channel. ତ କିପରି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ତ ଯେହେତୁ ଆଜି ହେଉଛି ଟ୍ୟୁଜଡେ, ତ ଟ୍ୟୁଜଡେର କିଛିଟା ମର୍ଣ୍ଣିଂ ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟ୍ୟୁଜଡେ ନାହିଁ, ସେଇଟା ଏଭ୍ରିଡେର ରୁଟିନ୍। ମୁଁ ସେଇଆ ସବୁ କରେ ସକାଳୁ ସକାଳୁ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ହଁ, ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯେଉଁମାନେ ପୁରୁଣା ଭିଉଅର୍ସ, ମୋର ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି, ତ ସେଇଟା ପାଇଁ ବହୁତ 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 ହୃଦୟରୁ ଧନ୍ୟବାଦ। ତ ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ମୁଁ ତ ଆକ୍ଚୁଆଲି ଏଇଟା ଆପଣ ଭାବୁଥିବେ ମୁଁ ଚା କି କଫି ପିଉଛି। ନା, ମୁଁ ଚା କି କଫି କିଛି ପିଏନି। କଫି କେତେବେଳେ କେତେବେଳେ କେମିତି ପିଇଦିଏ। ଆଉ ଚା ପିଇଲେ ନାଲି ଚା ପିଏ, ସେଟା ମାନେ କେତେବେଳେ କେମିତି ଥଣ୍ଡା ହେଲେ। ତାପରେ ଏମିତି, ତାପରେ ଏବେ ଭାବିଲି ଟିକେ ଥଣ୍ଡା ଯେହେତୁ ବହୁତ ହେଉଛି, ବୋର୍ନଭିଟା ତ ନିହାତି ମାନେ ମୁଁ ପିଏ ପ୍ରାୟତଃ। ତ ବୋର୍ନଭିଟା ମାନେ ଟିକେ ବନେଇଲି ପିଇବା ପାଇଁ। ତ ମୁଁ ଭିଡ଼ିଓ ଅଲରେଡ଼ି ସକାଳର ସବୁ ବନେଇଛି ଅଲରେଡ଼ି। ଏବେ ମୋର ସବୁ କାମ ସରିଗଲାଣି, ସକାଳର କାମ। ସେମାନେ ସିଏ ବି ଅଫିସ୍ ପଳେଇଛନ୍ତି। ତ ଚାଲନ୍ତୁ ସେୟାର କରୁଛି ମୁଁ ଆପଣମାନଙ୍କ ସହିତ ମୋର ମର୍ଣ୍ଣିଂ ରୁଟିନ୍ର ଭିଡ଼ିଓ, ମୁଁ କ'ଣ କ'ଣ ସବୁ କରେ ଆଉ କେମିତି କ'ଣ ସବୁ କରେ ସକାଳୁ ସକାଳୁ ଉଠିକି। ତ ଏଠି ତ ଜାଣିଥିବେ, ମାନେ ସକାଳୁ ଏଇଟା ରାତି ପାହେ ହେଉଛି, ମାନେ 7ଟା ବେଳେ, ସକାଳ 7ଟା 7:30 ବେଳେ ରାତି ପାଉଛି। ତ ସେମିତି ହେଲେ ସକାଳୁ ଉଠିକି ସିଏ ତ ଜିମ୍ ଯାଉଛନ୍ତି 5:30 ବେଳକୁ, ମାନେ ପୁରା ରାତି ରହୁଛି, ସେ ସେତେବେଳକୁ ଜିମ୍ ଯାଉଛନ୍ତି। ତ ସେ ଜିମ୍ ଯାଇକି ଆସିଲା ବେଳକୁ ଅଲରେଡ଼ି ମୋର ସବୁ କାମ କମ୍ପ୍ଲିଟ୍ ମୁଁ କରିଦେଉଛି। ଆଉ ଏମିତି ପୂଜାପାତି ମୁଁ କରିଦେବି, ନହେଲେ ସିଏ ଏମିତି କରିଦେବେ। ଏମିତି ମିଶି ମାସିକି ଆମେ ପୂଜାପାତି ବି କରିଦେଉ। ତ ସିଏ ଖାଇ ପିଇ ଦେଇକି ଅଫିସ୍ ଯାଆନ୍ତି। ଆଉ ଯାହା ରେଷ୍ଟ କାମ ରହିଲା, ଲୁଗାପଟା ସଫାସଫି ଆଉ ଯାହା ବି ସବୁ, ସେଇଟା ସବୁ ମୁଁ ଆଉ ସବୁ ସେ ଗଲା ପରେ ମୁଁ କରେ। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ସବୁ ସକାଳୁ କରେ, ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Turn this room, turn it to an ocean. Let me float around.
ଦେଖିଲେ ନା, ସକାଳୁ ସକାଳୁ ମୁଁ ସେ ଚଢ଼େଇମାନଙ୍କୁ ସବୁବେଳେ ଟିକେ ଖାଇବାକୁ ଦିଏ, କାହିଁକିନା ସେମାନେ ଆସିକି ବସନ୍ତି। ବହୁତ ଚଢ଼େଇ ଆସନ୍ତି। ଏଇଟା ତ ମାନେ କମ୍ ଆସିଛନ୍ତି ଆଜି, ଆସିବେ ଆଉ ଟିକେ ପରେ ଆସିବେ, କାହିଁକିନା ବହୁତ ଶୀତ ପଡ଼ିଛି ସକାଳୁ ସକାଳୁ। ତ ସେମାନେ ଆସିବେ, ଆସିକି ଖାଇବେ। ତ ସେଇଟା ପାଇଁ ମୁଁ ଦେଇଦେଲି ସେମାନଙ୍କୁ ଖାଇବା ପାଇଁ। ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖୁଛି। ଆକ୍ଚୁଆଲି ଆଜି ମୁଁ ଭାବୁଛି ତାଙ୍କ ପାଇଁ ମଟର ଆଳୁ ତରକାରୀ ତ ବସେଇ ଦେଇଛି, ସିଝେଇ ଦେଇଛି, ଆଉ ଉପମା ବନେଇଦେବି ଟିକେ। ତ ଚାଲନ୍ତୁ, ଉପମା ମୁଁ ବନଉଛି, ଆଉ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ହେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ସକାଳୁ ସକାଳୁ ମୁଁ ଉଠିକି ମୋର ନିତ୍ୟକର୍ମ ସବୁ ସାରି ଦେଇଛି, ପୂଜା ବି କରିଦେଇଛି। ଆଉ ଏବେ ମୁଁ ଯାଉଛି ମୋର ଟିଫିନ୍ ବନେଇବା ପାଇଁ, ଯେଉଁଥିରେ ଆଜିର ଟିଫିନ୍ରେ ମୁଁ ବନେଇବି ମଟର ଆଳୁ ତରକାରୀ, ତା ସହିତ ଉପମା ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରୋସେସ୍। ତ ଉପମା ପାଇଁ ମୁଁ ପରିବା କାଟି ନେଇଛି। ଆପଣ ମନ ପସନ୍ଦର ଯେକୌଣସି ପରିବା ଆପଣ ସେଇଟା ଆଡ଼୍ କରିପାରିବେ। ତ ଏବେ ମୁଁ ସୁଜି ନେଇଯାଇଛି, 1 କିଲୋ ସୁଜି। ଆକ୍ଚୁଆଲି ମୁଁ ସବୁ ସୁଜି ଏଠି ଆଡ଼୍ କରିବିନି, କାହିଁକିନା ସୁଜି ଟିକେ ମୁଁ ଭାଜିକି ରଖିଦେବି। ମୁଁ ଏମିତି ହିଁ ସବୁବେଳେ କରେ, କାହିଁକିନା ପୋକ ହେଇଯିବାର ଚାନ୍ସେସ୍ ଥାଏ। ତ ସେଇଟା ପାଇଁ ପୋକ ନ ହେବ ବୋଲି ମୁଁ ତାକୁ ଭାଜିକି, ଗୋଟେ ପ୍ୟାକେଟ୍ ଖୋଲିଲା ମାନେ ପୁରା ଭାଜିକି ରଖିଦିଏ ଷ୍ଟୋର୍ କରିକି, ଯେଉଁଟାକି ମୋର ପଳେଇଯାଏ 4-5 ଥର ଏମିତି ସେଇ 1 କିଲୋ ସୁଜି ହେଇଯାଏ। ଆଉ ପିଠା ଫିଠା କଲେ ଟିକେ ଜଲ୍ଦି ସରିଯାଏ। ତ ସେଠି ତ ମୋ ସୁଜି ଭଜା ସରିଗଲା। ତ ଏବେ ମୁଁ ଷ୍ଟାର୍ଟ କରିବି ପ୍ରୋସେସ୍ ଉପମାର। ତ ଉପମା ପ୍ରୋସେସ୍ ପାଇଁ ମୁଁ ଏଠି ଅଳ୍ପ କିଛି ତେଲ ନେଇଯାଇଛି ଆଉ ଟିକେ ଜିରା ନେଇଯାଇଛି। ଆପଣମାନେ ଚାହିଁଲେ ପଞ୍ଚ ଫୁଟଣ ବି ୟୁଜ୍ କରିପାରିବେ, କାହିଁକିନା ପଞ୍ଚ ଫୁଟଣ ଟିକେ ବାସ୍ନା ଅଲଗା ଥାଏ ଆଉ ଜିରାର ବାସ୍ନା ଟିକେ ଅଲଗା ଥାଏ। ମୋତେ ଟିକେ ଜିରାର ବାସ୍ନା ଭଲ ଲାଗେ, ତ ସେଇଟା ପାଇଁ ମୁଁ ଜିରା ନେଇଯାଇଛି। ଆଉ ଏଠି ଗୋଟେ କଞ୍ଚା ଲଙ୍କା ଆଉ ହାଫ୍ ପିଆଜ, ବଡ଼ ସାଇଜ୍ର ପିଆଜ ନେଇଯାଇଛି। ସେଇଟାକୁ ଭାଜି ଦେଲା ପରେ ଆପଣମାନେ ଚାହିଁଲେ ଏଠି ବି ଭୃସଙ୍ଗ ପତ୍ର ଆଡ଼୍ କରିବେ। ଯେହେତୁ ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା, ମୁଁ ତାଙ୍କୁ କହିଛି, ସେ ମୋତେ ଆଣିଦେବେ, ଯାଇଛନ୍ତି ଜିମ୍, ଆସିଲେ। ତ ଏଠି ମୁଁ ପରିବା ଆଡ଼୍ କରିନେଇଛି। ତାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲା ପରେ ଅଳ୍ପ କିଛି ପାଣି ଆଡ଼୍ କରିଦେଇଛି। ଆପଣମାନେ ସୁଜିର କ୍ୱାଣ୍ଟିଟି ଦେଖିକି ନେବେ। ଆଉ ମୁଁ ଏଠି 2 ଜଣଙ୍କ ପାଇଁ ବନାଉଛି, ତ 1 ଗ୍ଲାସ୍ ପାଣି ନେଇଛି। ତାପରେ ଏଇଠି ମୁଁ ମୋର ମଟର ଆଉ ଆଳୁ ଯେଉଁଟା ସିଝେଇଥିଲି, ଏତେ ସାରା ସିଟି ମାରିଲା ପରେ ବି ସେଇଟା ଭଲସେ ମାନେ ସିଝି ନଥିଲା ମଟର। ସେଇଟା ପାଇଁ ମୁଁ ଏଠି ଆଳୁ ଗୁଡ଼ାକୁ ପ୍ରଥମେ କାଢ଼ି ନେଉଛି। କାଢ଼ି ସାରିଲା ପରେ ତାକୁ ମଟର ଗୁଡ଼ା ଯେଉଁ ଅଛି, ତାକୁ ମୁଁ ହ୍ୟାଣ୍ଡ କ୍ରସରରେ ତାକୁ ଟିକେ କ୍ରସ୍ କରିନେବି। ତ ସେଇଟା ଟିକେ ଭଲସେ କ୍ରସ୍ ହେଇଗଲା ପରେ ତାକୁ ସାଇଡ଼୍ କରିକି ଆଳୁର ପ୍ରଥମେ ଚୋପା ଛଡ଼େଇ ଦେବା। ତାପରେ ମୁଁ କରିବି ସେଇଟାକୁ ତରକାରୀ। ତ ତରକାରୀ କରିବା ପାଇଁ ସାଇଡ଼୍ କରିଦେବା ଏବେ। ତାପରେ ଆଳୁ ଚୋପା ଛଡ଼େଇ ନେବା। ଏମିତି ଆପଣ ମାନେ ଏଇଟାକୁ ଆକ୍ଚୁଆଲି ଆମେ ତ ଏବେ କ୍ରସ୍ କରୁଛୁ, ଆଗରୁ ଥିଲା ଯେଉଁଟାକି କହନ୍ତି ଘାଣ୍ଟଣା। ଘାଣ୍ଟଣା ଗାଁରେ ମୁଁ ଦେଖିଛି, କାଠର ସେଇଟା ଥାଏ। ସେଥିରେ ଆକ୍ଚୁଆଲି ଘାଣ୍ଟି ଦେଲେ କ'ଣ ହୁଏ ନା, ଯେଉଁଟାକି ସିଝି ନଥାଏ ସେଇଟା ଟିକେ ଭଲସେ ସିଝି, ମାନେ ଟିକେ ମିଳେଇଗଲା ଭଳିଆ ହୁଏ। ତ ସେଇଟା ମଟର ତରକାରୀଟା ସାଧାରଣତଃ ଗୋଟା ଗୋଟା ମଟର ରହିଲେ ଏତେ ଭଲ ଲାଗେ ନା, ତ ତାକୁ ଟିକେ ବହଳିଆ ହେଲେ ଟିକେ ସେଇଟା ଭଲ ଲାଗେ। ତ ସେଇଟା ପାଇଁ ତାକୁ ଏଇଠି ମୁଁ ତାକୁ ସେମିତି କରିନେଇଛି। ଆପଣମାନେ ଚାହିଁଲେ ବି ଯଦି ପସନ୍ଦ ଗୋଟା ରଖିବା ପାଇଁ, ଆପଣମାନେ ବି ଗୋଟେ ମାନେ ଗୋଟା ଗୋଟା ରଖିପାରିବେ। ଏବେ ଚାଲନ୍ତୁ ଦେଖିବା ଉପମା କ'ଣ କେମିତି କେତେ ବାଟ ଗଲାଣି। ତ ସେଇଠି ଅଲରେଡ଼ି ମୁଁ ପାଣି ଦେଇ ଦେଇଥିଲି। ଏବେ କିଛି ସିମେଇ, ମାନେ ଯେଉଁଟାକି ଭଜା ରୋଷ୍ଟେଡ଼ ବାଲା ଆସେ, ତ ସେଇଟାକୁ ମୁଁ ଏବେ ଆଡ଼୍ କରିନେଇଛି, କାହିଁକିନା ସିମେଇ ଟିକେ ପକାଇଲେ ଭଲ ଲାଗେ। ମୋତେ ତ ଭଲ ଲାଗେ, ତାଙ୍କୁ ବି ବହୁତ ଭଲ ଲାଗେ। ତ ସେଇଟା ପାଇଁ ମୁଁ ଏଠି ଆଡ଼୍ କରିନେଇଛି। ତ ଚାଲନ୍ତୁ, ଏବେ ତରକାରୀ ପାଇଁ ମୁଁ ଗୋଟେ ଅଲଗା ପ୍ୟାନ୍ ବସେଇ ନେଇଛି। ତ କାହିଁକିନା ସକାଳୁ ସକାଳୁ ଟିକେ ଲେଟ୍ ହେଇଯାଏ, ତ ସେଇଟା ପାଇଁ ଗୋଟେ ପ୍ୟାନ୍ରେ କରିବା ପାଇଁ ଆଉ ୱେଟ୍ ନ କରିକି ମୁଁ ଦୁଇଟା ପ୍ୟାନ୍ ବସେଇ ନେଇଛି। ତ ସେଥିରେ କିଛି ଜିରା ଆଉ ଶୁଖିଲା ଲଙ୍କା ଆଉ ପିଆଜକୁ ଭଲସେ ଭାଜି ନେବା। ଭାଜି ଦେଲା ପରେ ତାପରେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୋତେ ସିଏ ଯେଉଁଟା କୁହନ୍ତି ଭୃସଙ୍ଗ ପତ୍ର, କଡ଼ି ପତ୍ତା, ସେଇଟା ସିଏ ମୋତେ ଆଣି ଦେଇଛନ୍ତି। ତ ମୁଁ ପଛରେ ଟିକେ ସେଠି ଉପମା ପାଇଁ ଆଡ଼୍ କରିନେଇଛି। ଆଉ ଟିକେ ମୁଁ ଆଡ଼୍ କରିନେବି ତରକାରୀ ପାଇଁ ଆଉ ଟିକେ ପରେ। ଏବେ ଦେଖିପାରୁଥିବେ, ଅଦା ଟିକେ ମୁଁ କ୍ରସ୍ କରିକି ପକାଇ ନେଇଛି, କାହିଁକିନା ଆପଣମାନେ ଚାହିଁଲେ ସିଝିଲା ଟାଇମ୍ରେ ବି ପକାଇଦେବେ, ମାନେ ଯେଉଁ ଟାଇମ୍ରେ ଆଳୁ ଆଉ ମଟର ସିଝାଉଛନ୍ତି, ନହେଲେ ପରେ ବି ଆପଣ ଏମିତି କରିପାରିବେ। ତାପରେ ମୁଁ ଟମାଟୋ ଆଉ କଞ୍ଚା ଲଙ୍କା ତାକୁ ଆଡ଼୍ କରିନେଇଛି। ତାକୁ ଟିକେ ଭଲସେ ଭାଜିଦେବା।
ତାପରେ ସେପଟରେ ଦେଖିପାରୁଥିବେ, ଅଲରେଡ଼ି ପାଣି ଫୁଟି ଆସିଲାଣି ସୁଜି ପାଇଁ। ତ ସେଥିରେ ମୁଁ ଅଳ୍ପ କିଛି ସୁଜି ଆଡ଼୍ କରିନେବି। ଦେଖିପାରୁଥିବେ, ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ ଆଉ ତାକୁ ଗୋଳେଇ ଚାଲୁଥିବେ। ଗୋଟେ ହାତରେ ଆପଣମାନେ ଗୋଳଉଥିବେ। ଯଦି କାହାର ପ୍ରାକ୍ଟିସ୍ ନଥିବ, ହଁ, ସେମିତି ଅଳ୍ପ ଅଳ୍ପ କରିକି ପକେଇକି ଗୋଳେଇବେ, ନହେଲେ ଏକାଥରେ ବି ପକେଇକି ଯଦି ଗୋଳେଇବେ, ଗୋଳେଇ ପାରିବେ ତ ପାରିବେ। କିନ୍ତୁ ମୋର ଏମିତି ପ୍ରାକ୍ଟିସ୍ ଅଛି ଅଳ୍ପ ଅଳ୍ପ ପକେଇକି ଗୋଳେଇବାର, ତ ମୁଁ ତାକୁ ଏମିତି ପକେଇକି ଗୋଳେଇ ନେଲି। ତ ଏବେ ତ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ ଉପମା। ତ ମୁଁ କହିଲି, କାହିଁକିନା ଡେରି ହେଇଗଲାଣି ନା, ସିଏ ଆସି ମୋତେ ଟିକେ ହେଲ୍ପ କରିନେଲେ ସେପଟରେ, ସିଏ ଉପମା ଗୋଳେଇ ଦେଲେ ଆଉ ମୁଁ ଏଠି ତରକାରୀର ପ୍ରିପାରେସନ୍ରେ ଲାଗିଗଲି। ତରକାରୀରେ ହାଲକା ହଳଦୀ, ହଳଦୀ ଅଲରେଡ଼ି ମୁଁ ସେଥିରେ ଦେଇଥିଲି, ତ ସେଇଟା ପାଇଁ ଅଳ୍ପ ହଳଦୀ ଦେଲି ଆଉ ଟିକେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏଠି ଟିକେ ଚିକେନ୍ ମସଲା ଦେଉଛି, କାହିଁକିନା ତରକାରୀଟା ଟିକେ ଭଲ ଲାଗିବ। କାହିଁକିନା ମୁଁ ବିନା ମସଲାରେ ବନଉଛି, ତ ସେଇଟା ପାଇଁ ଏମିତି ହିଁ ଟିକେ ଶୁଖା ମସଲା ଟିକେ ଦେଇଦେଲେ ଟିକେ ଭଲ ଲାଗେ ତରକାରୀ। ତ ଚାଲନ୍ତୁ, ତାକୁ ତ କଷି ହେଇଗଲାଣି। ତାପରେ ଯେଉଁ ଛଡ଼େଇକି ରଖିଥିଲି ଆଳୁ, ସେଇଟାକୁ ପକେଇକି ଏମିତି ଆପଣମାନେ କାଟିକି ବି ପକେଇ ପାରିବେ, ନହେଲେ ଏମିତି ପକେଇକି ତାକୁ ଖଡ଼ିକା ସାହାଯ୍ୟରେ ବି କାଟି ବି ପାରିବେ। ତ ମୁଁ ଏଇଠି କାଟି ଦେଇଛି। ତାକୁ ଭଲସେ ଟିକେ ମିକ୍ସ କରିନେବା, ମାନେ କଷି ନେବା। 5ରୁ 10 ମିନିଟ୍ ଲାଗିବ ସେଇଟା କଷିବା ପାଇଁ। ନହେଲେ ମୁଁ ଯେଉଁ ମସଲାଟା ପକେଇଲି ଟିକେ ମସଲା ମସଲା ଲାଗିବ। ତ ଅଳ୍ପ ଟିକେ ହାଲକା ପାଣି ଦେଇକି ଆପଣ ଖାଲି ତାକୁ ଟିକେ କଷି ନେବେ। ଯଦି ପାଣି ଥିବ, ପାଣି ଦେବେନି। ତ ଏମିତି କଷି ନେଲା ପରେ ତାକୁ 5ରୁ 10 ମିନିଟ୍ ପରେ ମୁଁ ଏବେ ଆଡ଼୍ କରିନେଇଛି ଯେଉଁ ମଟର ଯେଉଁଟା ଥିଲା ସିଝେଇକି ରଖିଥିଲି। ତ ମଟର ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲସେ ଏପଟ ସେପଟ କରିନେବେ। ଆଉ ଯେତିକି କ୍ୱାଣ୍ଟିଟିର ମାନେ ଗ୍ରେଭି ଆପଣଙ୍କୁ ଦରକାର, ଯେଉଁଟାକି ଝୋଳ, ସେଇ ହିସାବରେ ଆପଣମାନେ ପାଣି ଦେଇଦେବେ। ଏକାଥରେ ଦେବେ। ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ତରକାରୀରେ ଏକାଥରେ ପାଣି ଦେବେ, କାହିଁକିନା ପାଣିଚିଆ ଲାଗିବାର ସମ୍ଭାବନା ଥାଏ। ଯଦି ବି ପରେ ଦରକାର, ପାଣି ଗରମ କରିକି ବି ଦେଇପାରିବେ ଆପଣ। ତ ପାଣି ଏବେ ମୁଁ ଦେଇଦେଇଛି, ତାକୁ ଫୁଟିବା ପାଇଁ ଆଉ 5 ମିନିଟ୍ ଛାଡ଼ିଦେବା। ତ ତା ଭିତରେ ମୁଁ ଏଠି ମୋର ଯେଉଁ ସୁଜିଟା ଭାଜିକି ରଖିଥିଲି, ସେଇଟାକୁ ମୁଁ ଷ୍ଟୋର୍ କରିନେଇଛି। ତ ଚାଲନ୍ତୁ ଦେଖିବା ତରକାରୀ କ'ଣ ହେଲା। ଏବେ ଅଲରେଡ଼ି ଦେଖିପାରୁଥିବେ, ତରକାରୀ ଫୁଟି ଆସିଲାଣି। ତ ମୁଁ ଭାଜିକି ରଖିଥିଲି, ଭାଜିକି ତାକୁ ଗୁଣ୍ଡ କରି ରଖିଥିଲି ଲଙ୍କା ଜିରା ଗୁଣ୍ଡ, ସେଇଟା ମୁଁ ଆଡ଼୍ କରିନେଇଛି। ତରକାରୀ ଆଉ ଉପମା ମୋର କମ୍ପ୍ଲିଟ୍। ଆଉ ଏପଟରେ ଟିକେ କ୍ଷୀର ଗରମ କରିନେବି, କାହିଁକିନା ସିଏ ଯଦି ହେବ ମାନେ ବୋର୍ନଭିଟା ପିଇବେ, ନହେଲେ ମୁଁ ମୋର ପିଇବି। ତ ସେଇଟା ପାଇଁ ମୁଁ ଟିକେ କ୍ଷୀର ବି ଗରମ କରିନେଇଛି। ତ ଏବେ ତାଙ୍କ ପାଇଁ ସକାଳ, ମାନେ ସେ ଅଲରେଡ଼ି ଠାକୁର ମାନେ ଗାଧେଇ ପାଧେଇ ଠାକୁର ନମସ୍କାର ହେଇକି ଆସିଲେଣି। ଏବେ ମୁଁ ତାଙ୍କ ପାଇଁ ବାଢ଼ି ଦେବି ଉପମା ଆଉ ତରକାରୀ। ତ ତାଙ୍କୁ ଦେଲା ପରେ ଆଉ କ'ଣ ମୁଁ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଏମିତି ଭିଡ଼ିଓରେ ରହିକି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାଙ୍କର ଖାଇବା ଏଠି କମ୍ପ୍ଲିଟ୍ ହେଇଯାଇଛି, ତ ସିଏ ବାହାରି ଯାଇଛନ୍ତି ଅଫିସ୍। ତ ତାଙ୍କୁ ମୁଁ ବାଏ କରିକି ପଳେଇ ଆସିଲି ମୋ ନିତ୍ୟକର୍ମ, ମାନେ ମୋ ଖାନା ପିନା ଷ୍ଟାର୍ଟ କରିବା ପାଇଁ। ତ ଏଠି ମୁଁ ଟିକେ ବୋର୍ନଭିଟା ପିଇବା ପାଇଁ ଚିନି, ମୋତେ ଟିକେ ଚିନି ଦରକାର, କାହିଁକିନା ମୁଁ ବିନା ସୁଗାରରେ ଖାଇପାରିବିନି। ତ ସେଠି ଅଳ୍ପ ଟିକେ ବୋର୍ନଭିଟା ବି ଆଡ଼୍ କରିନେଇଛି। ତାପରେ ମୁଁ ଏବେ କ୍ଷୀର ଆଡ଼୍ କରିନେବି। ତ ଦେଖିପାରୁଥିବେ, ମୁଁ ଟିକେ ସିନେମେଟିକ୍ ୱେରେ ବନେଇବାକୁ ଚେଷ୍ଟା କରିଥିଲି, କିନ୍ତୁ ମୋର ହେଲାନି। ତ ସେଇଟାକୁ ଆପଣମାନେ ଇଗ୍ନୋର କରିବେ। ଆଉ ଏଇଠି କ୍ଷୀର ଅଲରେଡ଼ି ଗରମ ହେଇଯାଇଛି। କାହାକୁ କାହାକୁ କ୍ଷୀରର ସର ବିଲକୁଲ ବି ପସନ୍ଦ ନୁହଁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ବିଲକୁଲ ବି ପସନ୍ଦ ନୁହଁ। ମୋତେ ଏଇଠି ତଥାପି କି ସର ପଳେଇ ଯାଉଥିଲା। ମୁଁ ବହୁତ ଟ୍ରାଏ କରିଥିଲି ଭିଡ଼ିଓଟାକୁ ଟିକେ ସିନେମେଟିକ୍ ୱେରେ ବନେଇବି, କିନ୍ତୁ ଏଇଠି ମୋତେ ମାନେ ମୋ ଦ୍ୱାରା ହେଇପାରୁନଥିଲା, କାହିଁକିନା ସରଟା ବି ପଳେଇ ଆସୁଥିଲା ମଝିରେ। ତ ଏମିତି ପ୍ରୋବ୍ଲେମ୍ ହେଇଗଲା। ତ ଛାଡ଼ନ୍ତୁ, ସେଟାକୁ ସ୍କିପ୍ କରନ୍ତୁ। ତ ନର୍ମାଲି ମୁଁ ଭିଡ଼ିଓ ବନେଇ ଦେଇଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ କିପରି ଲାଗିଲା, ମୋର ମର୍ଣ୍ଣିଂ ଭ୍ୟୁଟା, ସରି, ମର୍ଣ୍ଣିଂ ରୁଟିନ୍ଟା ଆପଣଙ୍କ ସହିତ ସେୟାର କଲି। ଆଉ ଏଠି ତ ମୁଁ ବୋର୍ନଭିଟା ପିଇବାକୁ ଯାଉଛି। ଆପଣମାନେ ସକାଳୁ ସକାଳୁ ଚା ଆଉ କଫି କିଏ କିଏ ପିଅନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଚା ଲଭର୍ କିଏ ଆଉ କଫି ଲଭର୍ କିଏ? ତ ଚାଲନ୍ତୁ, ଏବେ ଆଉ କ'ଣ କରୁଛି ଆପଣମାନେ ଏମିତି ଭିଡ଼ିଓରେ ରହିକି ଦେଖନ୍ତୁ।
ଆପଣମାନେ ଏଠି ଦେଖିପାରୁଥିବେ କି ମୁଁ ଗ୍ଲାସ୍ରେ କିଛି ଲେଖିବାକୁ ଚେଷ୍ଟା କରୁଛି, ଯେଉଁଟାକି ଆପଣମାନଙ୍କୁ ଦେଖାଯାଉନଥିବ। ମୁଁ ନେଇକି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ବହୁତ ଥଣ୍ଡା ହେତୁ ଏଠି ତ ସେମିତି ସବୁ ହେଉଛି କି ମାନେ ପୁରା କୁହୁଡ଼ି ପଡ଼ିକି ସେଟା ଭେପର୍ ହେଇଯାଉଛି। ଦେଖା, ମୁଁ ଆପଣଙ୍କୁ ନେଇକି ପାଖରେ ଦେଖାଉଛି, ଦେଖନ୍ତୁ। ତ ଏମିତି କିଛି ଥିଲା ଯେ ମାନେ ଗ୍ଲାସ୍ରେ, ତ ସେଇଟାକୁ ମୁଁ କିଛି ନାଁ ଲେଖିବାକୁ ଚେଷ୍ଟା କରୁଥିଲି। ତ ମୁଁ ତ ଏବେ ମୋର ଯେଉଁଟାକି ବୋର୍ନଭିଟା ଏନ୍ଜୟ କରିବି ଏଇ ମାନେ ଭ୍ୟୁ ସହିତ। ଆପଣମାନେ ବି ଆପଣମାନଙ୍କର ଚା ଆଉ କଫି ଏନ୍ଜୟ କରନ୍ତୁ ଏ ଭିଡ଼ିଓକୁ ଦେଖିକି। ଆଉ ମୋ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଚାଲିଲି ମୋର ମାନେ ଟିଫିନ୍ କରିବା ପାଇଁ। ମୁଁ ଏମିତି ଘରେ ଟିକେ କଥା ହେବି, ଟିଫିନ୍ କରିବି, ତ ସେଇଟା ପାଇଁ ମୁଁ ଏମିତି ବସିକି କଥା ହେଇଯାଏ। ସେଇ ଟାଇମ୍ରେ ମୋତେ ଟିକେ ଫ୍ରି ମିଳେ, କାହିଁକିନା ଘର ଲୋକଙ୍କ ସହିତ ଟିକେ କଥା ହେବା ପାଇଁ ସକାଳୁ ସକାଳୁ ଏଇ ଟାଇମ୍ଟା ହିଁ ବହୁତ ସୁଟେବୁଲ୍ ଲାଗେ ମୁଁ ଭାବେ। ତ ଦୂରରେ ଥିଲେ ତ ଏଇଆ ହିଁ ଅସୁବିଧା, ନା ଦେଖିପାରିବୁ ନା କ'ଣ କରିପାରିବୁ, ବାସ୍ ଫୋନ୍ କରିକି ହିଁ ସେମାନଙ୍କୁ କଥା ହେଇବୁ ଆଉ ଭିଡ଼ିଓ କଲ୍ କରିକି ଦେଖିବୁ। ତ ହଉ, ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.